ଆମ ଓଡିଶା ନବୀନ ଓଡିଶା, ଯାହାକି ସ୍ୱଚ୍ଛତା ସହ ଜାରି ରହିବା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ। ଗାଁ ଗାଁରେ ବଦଳିଛି ବିକାଶର ମାନଚିତ୍ର। ଆମ ଓଡିଶା ନବୀନ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭିଜନ ହୋଇଥିବାରୁ ଏହାକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସରେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହେଉଥିବା ବେଳେ ପୁରୀ ଜିଲ୍ଲା କାକଟପୁର ବ୍ଲକରେ ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଅନୁଷ୍ଠିତ ହୋଇଯାଇଛି। କାକଟପୁର ବ୍ଲକର କାଦୁଆ ନୂଆଗାଁ ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତି ବିକାଶ ପାଇଁ ସ୍ଥାନୀୟ ସରପଞ୍ଚ କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ, ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କୁନାଲ ସ୍ୱାଇଁ, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ବେହେରା, ନାୟବ ସରପଞ୍ଚ ମୀନାକ୍ଷୀ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ କାଦୁଆ ନୂଆଗାଁ ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀ ଗୁଡ଼ିକରେ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ସହ ଅନେକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଦୁଆ ନୂଆଗାଁର ଶତାଧିକ ମହିଳା ମାମାନେ କୃତଜ୍ଞତା ଅର୍ପଣ କରିଥିଲେ।
ମୋ କାଦୁଆ ପଞ୍ଚାୟତବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶା ପାଇଁ ତାଙ୍କ ଲହକୁ ମୁଣ୍ଡରେ ମାରି ବହୁ 4 କୋଟି ଓଡ଼ିଶାଙ୍କୁ ବହୁ ଯୋଜନାରେ ସାମିଲ କରି ବହୁତ ଖୁସି ଦେଇଛନ୍ତି। ତାଙ୍କୁ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ କୃପାରେ ମୁଁ ଏତିକି ଅନୁରୋଧ କରିବି, ଜଗତର ନାଥ ଜଗନ୍ନାଥଙ୍କୁ ସେ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କରନ୍ତୁ। ଆଜି ସଚେତନ ଶିବିରରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ, ଏହି ସଚେତନ ଶିବିରରେ ବର୍ତ୍ତମାନ ବି ଆମର ମୁଖ୍ୟମନ୍ତ୍ରୀ କେଉଁ କେଉଁ କାର୍ଯ୍ୟ ସବୁ କରୁଛନ୍ତି।
ସରକାରଙ୍କର ଯୋଜନା ଆଜିକୁ ଆମେ ଯାହା ଦେଖିଛୁ 24 ବର୍ଷ ଧରି, ମୋ ଅନୁଭୂତିର କଥା, ବିଗତ 1999 ମସିହା ବାତ୍ୟା ପରେ, ବାତ୍ୟା ପୂର୍ବରୁ ଆମେ ଦେଖିଥିଲୁ ଏ ଓଡ଼ିଶାକୁ ବା ଆମ ରାଜ୍ୟକୁ ବା ଆମର ଏ ଅଞ୍ଚଳକୁ। କିନ୍ତୁ ଆଜିର ଦିନରେ ମୁଁ ଏତିକି ଗର୍ବିତ, ବହୁତ ଖୁସି ଲାଗୁଛି। ସରକାର ଯେଉଁ ଅଭିନବ ପ୍ରୟାସ ଦ୍ୱାରା ଶିକ୍ଷା କ୍ଷେତ୍ର, କୃଷି କ୍ଷେତ୍ର, ଗମନାଗମନ, ମାନେ ବୁଢ଼ାବୁଢ଼ୀ ମା ଭଉଣୀମାନଙ୍କ ପାଇଁ ବ୍ୟାଙ୍କ ସେବା, ସମସ୍ତ କଥା ଏଇଟା କହିହେବ ନାହିଁ। ମହିଳା ସେଜି ମାଆମାନଙ୍କ ଯେଉଁ ସଶକ୍ତିକରଣ କାର୍ଯ୍ୟ, ଗର୍ଭବତୀ ମାଆମାନଙ୍କର, ପ୍ରସ୍ତୁତି ମାଆମାନଙ୍କର, ସମସ୍ତଙ୍କ ପାଇଁ, ଛୋଟ ଛୋଟ ଶିଶୁ ପାଇଁ ଅନେକ ଅନେକ ଯୋଜନା, ଯୋଜନାର ଗ୍ରନ୍ଥାଗାର, ଯାହାକି ସେ ବହିକି ଆମେ ଖୋଲିଲେ ସରିବନି। ମୁଁ ଆଉ କ'ଣ କହିବି? ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ମୋ ତରଫରୁ ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଏ ଶାସନ ଜାରି ରହୁ, ଲୋକଙ୍କର ଅକୁଟ 4.5 କୋଟି ଓଡ଼ିଆ ଯେଉଁ ଗୋଟେ ସ୍ରୋତରେ ଯାଉଛନ୍ତି, ଏମିତି ଚାଲୁଥାଉ। ଆମେ ପୁଣି ଆଗାମୀ 5 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବାର ରାଜନୀତିରେ ଦେଖିବାକୁ ଚାହୁଁ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।